ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ, ତେଣୁ ମୋ ଥ୍ରୋରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ କହିବେ। ତ ଆଜିର ଭିଡ଼ିଓଟି ମୁଁ ସକାଳୁ ଷ୍ଟାର୍ଟ କରୁଛି। ଆଜି ଯେହେତୁ ଦିନ ଯାକରେ ଲାଦି ମାଦିକି ଖିଆ ହେବ, ନୂଆ ବର୍ଷଟେ ବୁଧବାର ପଡ଼ୁଛି, ତ କିଏ ଛାଡ଼ିବ? ଆମେ ବି ଛାଡ଼ିବା ନାହିଁ। ତେଣୁ ସକାଳୁ କିଛି ହେଲ୍ଦି ରେସିପିରେ ଷ୍ଟାର୍ଟ କରିଦେଉଛି ଚୁଡ଼ା ସନ୍ତୁଳାରୁ। ତ ଦିନରେ ଆଜି କ'ଣ କ'ଣ ବନେଇବି ଦେଖି ଚାଲନ୍ତୁ ଭିଡ଼ିଓରେ, ଆଉ ଦେଖିବା କ'ଣ କ'ଣ ହେଇପାରୁଛି ମୋ ଦେହ। କିଲୋ ମଟନ୍ ନେଇଛି, ଆକୁ ଭଲସେ କ୍ଲିନ୍ କରି ନେଇ ଆସିବି, ତାପରେ ମ୍ୟାରିନେଟ୍ କରିବି। ତ ମଟନ୍ କ୍ଲିନ୍ ହେଇସାରିଛି। ଏବେ ଆମେ କ'ଣ କରିବା? ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିକି ମ୍ୟାରିନେଟ୍ କରି ରଖିବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ କିଛିରୁ ମୁଁ ଅଳ୍ପ ଅଳ୍ପ ନେଇଛି, କାହିଁକିନା ସେପଟେ ମସଲାରେ ବି ଏସବୁ ପଡ଼ିବ। ତେଣୁ ମୁଁ ଏବେ ଅଳ୍ପ ଅଳ୍ପ ନେଇକି ମ୍ୟାରିନେଟ୍ କରିନେଉଛି। ଦେନ୍ ଅଦା ରସୁଣର ପେଷ୍ଟ ଅଳ୍ପ ବି ନେଇଛି, ସେଥିରେ ବି ଅଦା ରସୁଣ ବଟା ହେବ ମସଲାରେ, ତେଣୁ ମୁଁ ଏଠି ଅଳ୍ପ ନେଇଛି। ଦେନ୍ ଏଥିରେ ତ ସବୁଠୁ ମେନ୍ ହେଉଛି ଲୁଣ। ଲୁଣ ବିନା ସ୍ୱାଦ କିଛି ନାହିଁ, ତ ସ୍ୱାଦ ମୁତାବକ ଲୁଣ। ଆଣ୍ଡ ଲାଷ୍ଟକୁ ସୋରିଷ ତେଲ ଅଳ୍ପ ଟିକେ ପକେଇକି ଭଲସେ ହାତରେ ଗୋଳେଇ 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 ମ୍ୟାରିନେଟ୍ କରିଦେବା। ହାତରେ ଭଲସେ ଦଳା ଦଳି ଚକଟା ଚକଟି କରିକିରି ମ୍ୟାରିନେଟ୍ କରିକି ଆକୁ 15ରୁ 20 ମିନିଟ୍ କଭର୍ କରିକି ରଖିଦେବା। ତାପରେ ମଟନ୍ ପାଇଁ ମସଲା ପ୍ରସ୍ତୁତ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବିରିୟାନୀଟି ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ବିରିୟାନୀର ଭିଡ଼ିଓଟି ଆଗରୁ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ପ୍ରେସର କୁକର୍ଟି ଗରମ ହେଇସାରିଲାଣି, ତେଲ ଦେଇଦେବା, ଟିକେ ଚିନି ଦେଇଦେବା ଭଲ କଲର୍ ପାଇଁ। ଆପଣମାନେ ତ ଜାଣିଛନ୍ତି, ଚିକେନ୍ କି ମଟନ୍ କି କିମ୍ବା ନନଭେଜ୍ର କୌଣସି ବି ଆଇଟମ୍ ହେଲେ ସେଥିରେ ତେଲର କ୍ୱାଣ୍ଟିଟି ଟିକେ ଅଧିକ ରହେ, ନହେଲେ ଟେଷ୍ଟ ହିଁ ଲାଗେନି। ମାଛ ହେଲେ ଅଲଗା, ମାଛକୁ ଟିକେ ଅଳ୍ପ ଟିକେ ତେଲରେ ଫ୍ରାଏ କରି ପାରିବେ, କିନ୍ତୁ ଚିକେନ୍ ମଟନ୍ ଟିକେ ଅଧିକ ତେଲ ଲାଗେ, ତେଣୁ ମୁଁ ଏଠି ଅଧିକ ତେଲ ନେଇଛି। ଚିନିଟି ମେଲ୍ଟ ହେଇସାରିଲାଣି। ଦେନ୍ ଏଠି ପିଆଜ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ବାଟି ରଖିଥିବା ମସଲାକୁ ଦେଇଦେବା। ଦେନ୍ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଏତିକି ଗୁଣ୍ଡ ମସଲା ୟୁଜ୍ କରିବା। ଏଠି ଆମେ ମ୍ୟାରିନେଟ୍ କଲା ପରେ ଲୁଣ ଦେଇଦେଇଛେ। ଏବେ ସ୍ୱାଦ ମୁତାବକ ଦେଖିକି ଲୁଣ ଅଳ୍ପ ଦେଇଦେବା ମସଲାରେ, ନହେଲେ ମସଲାର କଞ୍ଚା ସ୍ମେଲ୍ ଯିବନି, ସରି, ମସଲାଟି ଅଲଣା ଅଲଣା ଲାଗିବ। ଗୁଣ୍ଡ ମସଲା ସହିତ ବଟା ମସଲାକୁ ସବୁ କିଛି ଭଲସେ ମିଶାଇ ଦେଲି। ଆକୁ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ କଭର୍ କରିବା, 2ରୁ 3 ମିନିଟ୍ ବା ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲା ଭଲସେ ଭାଜି ହେଇସାରିଛି, ତେଲ ବି ଛାଡ଼ି ଦେଇଛି। ଚାଲନ୍ତୁ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇବା। ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା ଏଥିରେ। ମସଲା ସହିତ ମଟନକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମଟନ ସହିତ ମସଲାକୁ ଭଲସେ ମିଶାଇକି ଆକୁ କଭର୍ କରିନେବା 4ରୁ 5 ମିନିଟ୍ ପାଇଁ। ଦେଖିବା, ମଟନ୍ ଟିକେ କଷି ହେଲାଣି ପୁରା। ଦେଖନ୍ତୁ, ମଟନ୍ରେ ଟିକେ ପାଣି ବାହାରି କଷି ହେଲାଣି। ଏଥିରେ ଆମେ କ'ଣ କରିବା? କାଟି ରଖିଥିବା ଦୁଇଟି ଛୋଟ ଛୋଟ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ପକେଇକି ପୁଣି 2ରୁ 3 ମିନିଟ୍ ପାଇଁ ଟିକେ କଭର୍ କରିଦେବା ଟମାଟୋକୁ ସିଝିବା ପାଇଁ। ଦେଖିବା, ଟମାଟୋ ଏବେ ବର୍ତ୍ତମାନ ସିଝି ଯାଇଥିବ, ସିଝିଗଲାଣି। ଏବେ ଟମାଟୋକୁ ଭଲସେ ମଟନ୍ ସହିତ ମିଶାଇଦେବା। ଦେନ୍ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ଦେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ ବା ଦେଇପାରିବେ। ଆଳୁ ଦେଲେ ଟିକେ ଗ୍ରେଭିଟା ବହଳିଆ ହୁଏ, ତେଣୁ ଆଳୁ ଦେବା ନିହାତି ଦରକାର। ଗ୍ୟାସ୍ର ଅବସ୍ଥାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆଜି ବହୁତ କିଛି ଗାଲିଜ ହେଇଯାଇଛି। ଦେଖନ୍ତୁ, ଏଠି ପାଣି ଶୁଖିଗଲାଣି।
ତେଣୁ ଆମେ ଏଠି ଗରମ କରି ରଖିଥିବା ମସଲା ଗ୍ରାଇଣ୍ଡରକୁ ଗରମ ଧୋଇକି, ଗ୍ରାଇଣ୍ଡରକୁ ଧୋଇକି ଯେଉଁ ମସଲା ପାଣି ରଖିଥିଲି ଗରମ କରିକି, ତାକୁ ଏଥିରେ ଦେବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଦେବେ। ତ ମଟନ୍ ସିଝିବା ପାଇଁ ଟିକେ ପାଣିର କ୍ୱାଣ୍ଟିଟି ଅଧିକ ଦେବାଟା ହିଁ ଦରକାର। ମୁଁ ଏତିକି ଦେଇଛି। ଯେହେତୁ ମୁଁ ଆଜି ଟିକେ ମଟନ୍ କଷା ଟାଇପ୍ର କରିବାକୁ ଚାହୁଁଛି, ତେଣୁ ମୁଁ ଆଜି ଅଳ୍ପ ପାଣି ଦେଉଛି। ତାକୁ ଭଲସେ ମିକ୍ସ କରିକି ମିଶାଇକି ସିଟି ଲଗାଇଦେବା। 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଟନ୍ର କଲର୍ଟା ଟିକେ ଦେଖନ୍ତୁ। ଏବେ ଆମକୁ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଟନ୍ ତ ବସିଛି, ବିରିୟାନୀ ଅଲରେଡ଼ି ରେଡ଼ି। ଚାଲନ୍ତୁ ଏବେ ଫୁଲକୋବି ଆଉ ଆଳୁର ଚିପ୍ସ ପକୋଡ଼ା କରିନେବା। ହ୍ୱାଇଟ୍ ରାଇସ୍ ବି ହେଇଯାଇଛି। ଯିଏ ବିରିୟାନୀ ଖାଇଲା ଖାଇଲା, ଯିଏ ହ୍ୱାଇଟ୍ ରାଇସ୍ ଖାଇଲା ଖାଇଲା। ଚାଲନ୍ତୁ, ତ ପକୋଡ଼ାରେ ଫାଷ୍ଟ ଆମେ ଲୁଣ ଦେଇଦେବା। ଯେ ଲୁଣ ଆଳୁ ଆଉ ଫୁଲକୋବି ଭଲସେ ଜରିଆ ଆଉ ଛାଡ଼ିବାକୁ ପଡ଼ିବ ନା, ସେଥିପାଇଁ ଲୁଣ ଟିକେ ଦେଇଦେବା ପ୍ରଥମେ। ତ ଲୁଣ ଦେଇକି ଭଲସେ ମିଶାଇଦେଲି। ଭଲସେ ଟିକେ ଜରିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଆମେ କ'ଣ କରିବା? କିଛି ଗୁଣ୍ଡ ମସଲା ୟୁଜ୍ କରିବା।
ଅଦା ରସୁଣ ସବୁ ପକା, ତା ଦେହରେ ଲୁଣ।
ହଳଦୀ। ହଳଦୀ ତ ଯେକୌଣସି ଆଇଟମ୍ରେ ନିଶ୍ଚୟ। ଅଳ୍ପ ଟିକେ ହଳଦୀ ଦେବା। ରେଡ଼୍ ଚିଲି, ମୁଁ ଟିକେ କାଶ୍ମୀର ଚିଲି କଲର୍ ପାଇଁ ଦେଲି ଆଉ ଟିକେ ରେଡ଼୍ ଚିଲି ଦେଲି। ଜିରା ଗୁଣ୍ଡ। ମୁଁ ପ୍ରାୟ ହୋମମେଡ଼୍ ଗୁଣ୍ଡ ୟୁଜ୍ କରୁଛି। ହଳଦୀ ହଉ କିମ୍ବା ମରିଚ ହଉ କିମ୍ବା ଜିରା ହଉ କି ଧନିଆ ହଉ, ମୁଁ ଘରେ ବନେଇଛି। ମୁଁ ବାହାରୁ ପକେଟ୍ ଆଣୁନି। ତେଣୁ ମୁଁ ପ୍ରତ୍ୟେକ ଆଇଟମ୍ରେ ଗୁଣ୍ଡ ମସଲା ୟୁଜ୍ କରୁଛି। ସବୁ ଗୁଣ୍ଡ ମସଲା ଭଲସେ ମିଶାଇ ଦେଲା ପରେ ଏବେ ଏଥିରେ ଚାଉଳ ଗୁଣ୍ଡ, ଏଇଟା ବି ମୁଁ ଘରେ ହିଁ କରିଛି। ଚାଉଳକୁ ଧୋଇକି ଶୁଖେଇଛି। ଚାଉଳ ଗୁଣ୍ଡ କ୍ରିସ୍ପି ପାଇଁ, ଚାଉଳ ଗୁଣ୍ଡ ପୁରା କଡ଼କଡ଼ିଆ ପାଇଁ। ଏଥିରେ ଆପଣମାନେ ଚାହିଁଲେ ଚଣା ଚୁନା ୟୁଜ୍ କରିପାରିବେ, ବେସନ। ମୁଁ ଚିପ୍ସ ପାଉଡ଼ର ଅଛି ତ ପକେଇଦେବି। ସବୁଠୁ ଇଜି ପ୍ରୋସେସ୍ ଗଲା, ଆଉ ଏତେ କଷ୍ଟ କରିବାକୁ ପଡ଼େନି। ଅଳ୍ପ ଟିକେ ଜିର୍ଣ୍ଣ ବି ହେବ ଆଉ ଭଲ ସ୍ମେଲ୍। ଅଳ୍ପ ଟିକେ ଜୁଆଣି ଦେଖନ୍ତୁ, ଆଉ କେମିତି ହାତରେ ମ୍ୟାସ୍ କରି ପକେଇଦେବା। ମମିକି ଏତିକି ମନ ପାଇଲାନି ଯେ ସେଥିରେ ଆହୁରି ବିନ୍ସ ଆଉ କ୍ୟାପ୍ସିକମ୍କୁ କାଟିକି ପକେଇଛି। ତାକୁ କ୍ୟାପ୍ସିକମ୍ ଫ୍ରାଏ କୁଆଡ଼େ ବହୁତ ପସନ୍ଦ। ଛାଡ଼ନ୍ତୁ, ଏଥିରେ ଅଦା ରସୁଣ ପେଷ୍ଟ ଟିକେ ନେବା, ଧଳା ରାଶି, ଦେନ୍ କଲର୍ ପାଇଁ ଗୋଟେ ପିଞ୍ଚ ଦେଖନ୍ତୁ, ଗୋଟେ ପିଞ୍ଚରୁ କମ୍ ବି ହେବ, ଅଳ୍ପ ଟିକେ କଲର୍ ଦେଇଛି, ଅଳ୍ପ ଟିକେ। ସବୁ କିଛି ପଡ଼ିଲା, ଆଉ କ'ଣ ବାକି ରହିଲା? ମୋର ତ ମନେ ପଡ଼ୁନି। ଆପଣଙ୍କ ମନେ ପଡ଼ିଲେ ଟିକେ କହିବେ। ହଁ, ମନେ ପଡ଼ିଲା, ରସୁଣ, ଛେଚା ରସୁଣ ଟିକେ ଦେଇଦେବା, ବାସ୍ନା ଟିକେ ଆହୁରି ବଢ଼ିଆ ହେଇଯିବ। ତାପରେ ଗୋଳେଇକି ଆକୁ 5-10 ମିନିଟ୍ ପାଇଁ ରଖିଦେବା ଭେଦିବା ପାଇଁ। ସବୁକିଛିକୁ ଏମିତି ଭଲସେ ମିଶେଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେଲେ ମସଲା, ଲୁଣ ସବୁ କିଛି ଅବଜର୍ଭ କରିନେବ। ତାପରେ ଆକୁ ଛାଣିବା, ଦେଖିବା ଟେଷ୍ଟ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ବେଶୀ ନାହିଁ, 2ଟା ସିଟିରେ ରେଡ଼ି ହେଇଗଲା ମଟନ୍। ଆଉ ସିଝି ବି ଯାଇଛି, ମୁଁ ଚେକ୍ କଲି। ଏବେ ଲାଷ୍ଟ କ'ଣ ଦେବା? କସ୍ତୁରୀ ମେଥି। ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ମନକୁ ବୁଝିବା ପାଇଁ କସ୍ତୁରୀ ମେଥି ଦେଇଦେଉଛି ଟିକେ ବାସ୍ନା କାସ୍ନା ପାଇଁ। ଆଉ ହଉ, ମୁଁ ଆପଣଙ୍କୁ ସର୍ଭ କଲା ପରେ ଦେଖାଉଛି। ମୋର ରେଡ଼ି ହେଇଗଲା ମଟନ୍। ଏବେ ମୋ ପ୍ରଣାଳୀରେ ଥରେ ବନେଇକି ଟେଷ୍ଟ କରି ଦେଖନ୍ତୁ, କେମିତି ଲାଗେ ଖାଇକି କହିବେ। ଛାଡ଼ନ୍ତୁ, ଏପଟା ବି ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏଠି ପକା ହେଉଛି ପକୋଡ଼ା। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ପୁରା ସବୁ ଖାଇବା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ। ଆଉ ଆସନ୍ତୁ ମୋ ସାଙ୍ଗରେ ଜଲ୍ଦି ଜଲ୍ଦି ଖାଇବେ। ବିରିୟାନୀ, ଫୁଲକୋବି ଆଳୁ, ବିନ୍ସ, କ୍ୟାପ୍ସିକମ୍ ଚିପ୍ସ, ମଟନ୍। ମଟନ୍ଟା ଏତେ ସୁନ୍ଦର ଦେଖାଯାଉଛି, ଯାହା କ୍ୟାମେରାରେ କ'ଣ ପାଇଁ ଦେଖାଯାଉଛି ଜାଣିନି, ମାତ୍ର ଏତେ ସୁନ୍ଦର ଟେଷ୍ଟ ବି ହୋଇଛି। ଆସନ୍ତୁ ମୋ ସାଙ୍ଗରେ ଖାଇବା ପାଇଁ। ତାପରେ ସନ୍ଧ୍ୟାବେଳେ ଟିକେ ବସିକି ଝିଅକୁ ପାଠ ପଢ଼ାଉଥିଲି, ତାର ହୋମୱାର୍କ ଥିଲା। ଯେହେତୁ ଆଜି ଛୁଟି ଥିଲା, କାଲିକି ଓପେନ୍ ହେବ ସ୍କୁଲ, ତେଣୁ ଟିକେ ବସି ତାକୁ ପାଠ ପଢ଼ାଇ ଦେଉଥିଲି। ଦେଖ, ଝିଅ ଲେଖିଦେଉଛି। ଆଉ ସନ୍ଧ୍ୟାର ସ୍ନାକ୍ସ ଖାଇ ଖାଇ ଘରେ ହୋମମେଡ଼୍, ଘରେ ତିଆରି ହେଇଥିଲା।
ମାମା, ହେଇଗଲା।
ତାପରେ କଲର୍ କର। ଦେନ୍ ରାତିରେ ଦେଖାଯାଉ ଆଜି କ'ଣ ବନେଇବି। ଦିନରେ ଏତେ ସବୁ ଖାଇବା ତ ଟିକେ ହେଲେ ଖାଇବାକୁ ଇଚ୍ଛା ହେଉନି। ହବିଙ୍କର ତ ପାର୍ଟି ଅଛି, ସେ ଯିବେ। ମମିଙ୍କର ତ ବିରିୟାନୀ ବଳକା ଅଛି, ସେ ଖାଇଯିବେ। ମୁଁ ବି ଭାବୁଛି ମଟନ୍ ଅଛି, 2ଟା ପରଟା ବନେଇଦେବି। ଆଉ ଦେଖାଯାଉ କ'ଣ ହେଉଛି।